ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ସାଙ୍ଗକୁ ଜଣେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେପି ସଭାପତି ହେଉଛନ୍ତି ମନମୋହନ ସାମଲ। ଆଗାମୀ ସାଧାରଣ ନିର୍ବାଚନରେ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ଏହି ବିଧାନସଭାରେ ଏଥର ହେବ ବିଗ୍ ଫାଇଟ୍। ବିଜେପିର ମନମୋହନ ବନାମ ବିଜେଡିର ବ୍ୟୋମକେଶ ଲଢ଼େଇ ହେବ। ଦୁଇ ଦୁଇ ଥର ପରାଜୟ ସ୍ୱୀକାର କରିଥିବା ମନମୋହନ ଆଗାମୀ ସାଧାରଣ ନିର୍ବାଚନରେ ବିଜୟର ଲକ୍ଷ୍ୟ ନେଇ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ଅନ୍ୟପଟେ ବିଜେଡିରୁ ତାଙ୍କୁ ଟକ୍କର ଦେବେ ବିଜେଡି ହେଭିୱେଟ୍ ତଥା ବିଜେଡି ଯୁବ ସଭାପତି ବ୍ୟୋମକେଶ ରାୟ। ଚାନ୍ଦବାଲିରୁ ହ୍ୟାଟ୍ରିକ୍ କରି ଆସୁଥିବା ବ୍ୟୋମକେଶଙ୍କୁ ପୁଣି ଥରେ ଦଳ ଭରସା କରି ଟିକେଟ୍ ଦେଇଛି। 2024 ନିର୍ବାଚନରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବ୍ୟୋମକେଶ। ବିରୋଧୀ ନେତା ତଥା ରାଜ୍ୟ ସଭାପତି ମନମୋହନ ବିଭିନ୍ନ ମୁଦ୍ଦା ନେଇ ମଇଦାନକୁ ଓହ୍ଲାଉଛନ୍ତି। ଶାସକ ଦଳକୁ ଧରାଶାୟୀ କରିବା ପାଇଁ ମନମୋହନ ବାବୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କାହିଁକି ନା ରାଜ୍ୟରେ ଯେଉଁଭଳି ଭାବେ ରାଜ୍ୟରେ ବିଜେପିରୁ ଶକ୍ତି ବୃଦ୍ଧି ପାଉଛି, ଆଗାମୀ ନିର୍ବାଚନରେ କଣ ହେବ ଚାନ୍ଦବାଲିର ରାଜନୈତିକ ଗଣିତ ତାହା ସମୟ କହିବ। ତେବେ ଦେଖିବାକୁ ବାକି ରହିଲା, ଚାନ୍ଦବାଲିରୁ ପଦ୍ମ ଫୁଟାଇ ପାରିବେ କି ମନମୋହନ ସାମଲ। Bureau report, Rio News.